ଧର୍ମଶାଳାରେ ଆକ୍ସନ, ରାଜଧାନୀରେ ରୀଆକ୍ସନ। ପ୍ରଣବ ବଳବନ୍ତରାୟ ବନାମ ହିମାଂଶୁ ସାହୁ, ପତିଆରା ଲଢ଼େଇରେ ଏବେ କମ୍ପୁଛି ରାଜ୍ୟ ରାଜନୀତି। ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ବିଜେଡି ସୋସିଆଲ ମିଡିଆ ଟିମ୍ ପକ୍ଷରୁ ଭୋଜି ଚାଲିଥିବା ବେଳେ ସେଠାରେ କିଛି ଲୋକଙ୍କ ଅତର୍କିତ ଆକ୍ରମଣକୁ ନେଇ ଧର୍ମଶାଳାରୁ ଭୁବନେଶ୍ୱର ଯାଏ ଏବେ ତେଜିଛି ରାଜନୀତି। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ ସହ ଯାଜପୁର ଏସ୍ପିଙ୍କୁ ବଦଳି ଦାବିରେ ଭୁବନେଶ୍ୱରରେ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଧାରଣା ଦେଇଥିଲେ ବିଜେଡିର ତମାମ ବଡ଼ ନେତା। ସେଭଳି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଘଟଣାକୁ ନିନ୍ଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ ବିଜେଡି। ସେପଟେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ କହିଛନ୍ତି, ଯାଜପୁରରେ ପୋଲିସ ଥାଉ ଥାଉ ଭୁବନେଶ୍ୱରରେ ଡିଜିପି ଅଫିସରେ ଧାରଣା ଦେଇ ବିଜେଡି ନିଜକୁ ହାଇଲାଇଟ୍ କରିବାକୁ ଚାହୁଁଛି। ମୁଁ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଧର୍ମଶାଳାରେ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କୁ ବିରୋଧ କରି ଧାରଣାରେ ବସିଛନ୍ତି ବିଧାୟକଙ୍କ ସମର୍ଥକ। ତେବେ 2024 ନିର୍ବାଚନ ପରଠାରୁ ପ୍ରଣବ ବଳବନ୍ତରାୟ ଏବଂ ହିମାଂଶୁ ସାହୁଙ୍କୁ ଭିତରେ ଲାଗି ରହିଛି ବିବାଦ। ଅନେକ ସ୍ଥାନରେ ମୁହାଁମୁହିଁ ହୋଇସାରିଛନ୍ତି ଦୁଇ ନେତା। ଏମିତିରେ ଘଟଣା ଏ ବିବାଦକୁ ଆହୁରି ତେଜିଛି। ସେପଟେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଧର୍ମଶାଳାରେ ଘଟଣାରେ ପୋଲିସ ସ୍ୱାଧୀନ ଭାବେ କୌଣସି ଚାପଗ୍ରସ୍ତ ନ ହୋଇ ଆବଶ୍ୟକ ପଦକ୍ଷେପ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ରାଜନୀତିକରଣ କରିବାର ଆବଶ୍ୟକତା ନାହିଁ। ନିଜର ରାଜନୈତିକ ଆଶ୍ୱସ୍ତି ରକ୍ଷା କରିବା ପାଇଁ କିଏ ବି ଆନ୍ଦୋଳନ କରିପାରନ୍ତି। ଜବାବରେ ବିଜେଡି କହିଛି, ବିଜେପି ସରକାର ଗୁଣ୍ଡାରାଜ ବଢ଼ିଛି। ସରକାରୀ ବଳରେ ସ୍ୱାଧୀନ ବିଧାୟକ ଧର୍ମଶାଳାରେ ଆତଙ୍କରାଜ ଖେଳାଉଛନ୍ତି। ଧର୍ମଶାଳା ରାଜନୀତିରେ ଦୀର୍ଘ ଦିନ ହେଲା ପତିଆରାର ଲଢ଼େଇ ଚାଲିଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।